Good morning. ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଇଏ ହେଉଛନ୍ତି ଆମର କିଏ? ମଜିଆ ବଡ଼ ବୋଉ। ଆଉ କୁଆଡ଼େ ସଜ ସଜ ହେଇକି ବାହାରି ପଡ଼ିଛ କୁହ?
ଝଙ୍କଡ଼।
ଝଙ୍କଡ଼ ଯିବ? ହଉ, ତମେ ଯାଅ। ଆଉ ଜେଜେ ବାପାଟି, ଜେଜେ ବାପା ଏକ୍ସପାୟାର୍ଡ କରି ଯାଇଥିଲେ ତ ତାଙ୍କର ଆଜି 11 ହେଉଛି, ସେଥିପାଇଁ ସେ ବାହାରି ପଡ଼ିଛନ୍ତି। ଆଉ ରେଡ଼ି ସେଡ଼ି ହେଇକି, ଆଉ ଯେହେତୁ ତାଙ୍କ ବାପା ଘର, ତାଙ୍କୁ ସବୁ ଦେବାକୁ ପଡ଼ିବ, ସେ ସବୁ ପିନ୍ଧା ପିନ୍ଧି କରିବେ ନା ଲୁଗାପଟା। ହଉ, ରାଜା ଆଇଲେଣି?
ଆସିନି, ଆଉଛି, ଫୋନ୍ କରିଥିଲା, ଆଉଛି ସାନ।
ମାଛ ରଖା ହେଇଯାଇଛି, ଏପଟେ ଟିକେ ମଞ୍ଜି ବି ଅଛି, ତାକୁ ପିଆଜ ଫିଆଜ ଦେଇକି ଗାଳେଇକି ରଖିଦେଇଛୁ, ଗୋଳେଇକି ରଖିଦେଇଛୁ। ଆସିଲେ ଖାଲି ଗାଧେଇଲା ପରେ ଟିକେ ହବ। ଆଉ ମାନେ ଉପରବେଳା ତ ସବୁ ଆମେ ବସି ପଡ଼ୁଛୁ ଟିକେ ଏମିତି, ଖୁଡ଼ି, ଆମ ସାନ ଆଉ ଆମ ବଡ଼ ସବୁ ବସନ୍ତି, ଆଉ ମୁଁ ତାଠୁ ବଡ଼ ଦେଖିପାରୁଥିବେ। ଆଉ ଇଏ ହେଉଛନ୍ତି ତାଙ୍କଠୁ ସାନ, ସବୁଠୁ ସାନ ଇଏ। ନାଇଁ, ସେମିତି କହିବାନି, ଇଏ ହେଉଛି ଆମ ଖୁଡ଼ି। ଆଉ ଇଏ କ'ଣ ଧରିଛନ୍ତି, ଆମେ ଆଜି ଅନବକ୍ସିଂ କରିବା ତାଙ୍କର। ଏଇଟା କ'ଣ ଆକ୍ଚୁଆଲି କ'ଣ ଟିକେ ଦେଖିବା। ଏଇଟା ହେଉଛି ଆମ ଦିଅର ବାବୁଙ୍କର ବାହାଘରର। ଇଏ ଟିକେ ତେଲ ଫେଲ ଲଗାଉଛନ୍ତି, ମରା ନଡ଼ିଆ ତେଲ ଏଠି ଥୁଆ ହେଇଛି। ମାନେ ଆମେ ଟିକେ ବାହାରି ପଡ଼ିଛୁ, ଯେମିତିକି ଦେଖିଥିଲେ, ଆଉ ଟିକେ କୁଣିଆ ଘର ଯିବାର ଅଛି। ସନ୍ଧ୍ୟାବେଳ ହେଲାଣି, ସମୟ ହେଲାଣି 6ଟା ପାଖାପାଖି, 6:30 ପାଖାପାଖି। ଆମେ ଘରୁ ବାହାରିକି ବର୍ତ୍ତମାନ ଗୋଟେ କୁଣିଆ ଘର ଗୋଟେ ଯାଉଛୁ। ଆଉ ପିଆ ପିଇ ହେଲା, ଏଠି ଆମେ ବସିକି ଟିକେ ଚାହା ପିଆ ପିଇ କରୁଛୁ। ଆଉ ଗାଡ଼ି ଆମର ଏଠି ଥୁଆ ହେଇଛି। ଏଇଟା ଆମେ କନ୍ଦରପୁର ପାଖାପାଖି ହେଇଗଲୁଣି। ଆଉ ମାନେ ଆସିକି ଆମେ ପହଞ୍ଚିଗଲୁଣି ଝଙ୍କଟରେ। ଆଉ ଆଜି ଆକ୍ଚୁଆଲି ଆମ ନଣନ୍ଦଙ୍କର ଜେଜେ ଶ୍ୱଶୁରଙ୍କର ଆଜି 11, ଆଉ ସେଥିପାଇଁ ଆମେ ଟିକେ ଆସିଛୁ ହଠାତ୍ ବାହାରିକି। ରାତିରେ ପହଞ୍ଚିବା ପହଞ୍ଚିବା ଉପରେ ହେଇଗଲୁଣି ତାଙ୍କ ଘର, ଯିବା। ଆଉ ସକାଳେ ତ ଏଇ ମାଆଙ୍କୁ ଦେଖିଥିଲେ, ଆମର ମଝିଆ ବଡ଼ ବୋଉକୁ, ଆଉ ଏଇଠି ଦେଖିଥିଲେ। ଆମେ ଆସିକି ଆମ ନଣନ୍ଦଙ୍କ ଘରେ ପହଞ୍ଚିଗଲୁ। ଆଉ ଯେହେତୁ ତାଙ୍କ ଜେଜେ ଶ୍ୱଶୁର ଚାଲି ଯାଇଥିଲେ, ତାଙ୍କର ଆଜି 11 ଦିନ ନା। ଇଏ ହେଉଛନ୍ତି ଆମ ନଣନ୍ଦ। ଆଉ ଚାଲ, କ'ଣ କେତେବେଳେ ଆସିକି ସବୁ ପହଞ୍ଚିଗଲ ଆଉ ନା? ଆମେ ତ ଆସିକି ପହଞ୍ଚିଗଲୁ। ନଣନ୍ଦକୁ ଟାଟା କରିକି କଟକ ପାଇଁ ବାହାରିବେ। ଆଉ ଏ ଆମ ପୁଅ, ଜ୍ୱାଇଁ ପୁଅ। ଚାଲ, ସମସ୍ତଙ୍କୁ ବିଦାୟ ଦେଇକି ଯିବା। ଟାଟା। ଏ ଘରେ ଯାଇକି ଦେଖାହବା ହେଲା। ହଁ, ଟାଟା। ହେଉଛନ୍ତି ବାବା ଗୋରଖନାଥଙ୍କ ପୀଠ। ଆମେ ଗୋରଖନାଥ ପୀଠ ଦେଇକି ଯିବା ଆଉ ରଘୁନାଥପୁରରେ ଟିକେ ଅଟକିକି ଆମ ନାନା ସେଇଠି ଅଛନ୍ତି, ତାଙ୍କୁ ଟିକେ ଭେଟିକି ପୁଣି କଟକ ପାଇଁକି ରାତାରାତି ବାହାରିକି ଘରକୁ ଯିବା। ଆସିକି ଆମେ ପହଞ୍ଚୁଛୁ ଆମ ନାନା ପାଖରେ। ଆଉ ଇଏ ବି ନାନା ଦେଖ, ଆମ ପାଖରେ ଥିଲେ, ଆସିକି ଏଠି କଣ କହିବ?
କଟକରେ ଥିଲେ 2 ମିନିଟ୍ ଭିତରେ ଆସିକି ଏଠି ଖେଳ
ଆଉ ଖେଳ କରିଦେଲେନି କେଡ଼େ। ଏ ଦେଖ ଦେଖ, କେମିତି କଣ ରାତି ଅଧିକା କଣ କରୁଛ। ଦେଖ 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 ଦେଖ, ମୋଡ଼ି ମାଡ଼ି ଦେଲେଣି। ମୋ ହଜବେଣ୍ଡକୁ ଏମିତି କାଇଁ କରୁଛ? ଇଏ ଦେଖ ଦେଖ, ଇଏ କଣ ହଉଛନ୍ତି ମହାତ୍ମା।
ଭୁଜାଲି ଟାଣିଲୁ।
ଆଉ କଣ କହୁନାହାନ୍ତି ଆମ ଦର୍ଶକ ମାନଙ୍କୁ ଟିକେ କଣ କୁହନ୍ତୁ।
ଏଇ ଖରା ଗରମରୁ ମୋ ଫ୍ୟୁଜ ସବୁ ଉଡି ଯାଉଛି, କଥା ବାହାରୁନି।
ତାଙ୍କର ଏ ଖରା ଗରମରେ ଫ୍ୟୁଜ ସବୁ ଉଡ଼ିଗଲାଣି।
କିଛି ନାହିଁ, ଠିକ 2ଟା ରାତିରେ ଆମେ ଶୋଇଲା ବେଳକୁ ଲାଇନ ପଳେଇବ, ଘର ଫାଙ୍କା, ଆମେ ଆସି ପଦାରେ ବସିବୁ।
ଆଉ ଏଇ ପଦା, ଏଇ ଗାଁ ଦାଣ୍ଡ ଭଳିଆ ଏଇ ମଠ ଗାଁ ନା କଣଟି?
ପୁରଣ।
ପୁରଣ ନା ହଁ, ଜଗତସିଂହପୁର ଜିଲ୍ଲା ରଘୁନାଥପୁରର ପୁରଣ ଗ୍ରାମଟିଏ, ବୁଝିଲେ? ହଉ।
ଗୋପୀନାଥ ମଠ।
ଗୋପୀନାଥ ମଠ।
ମା ଦକ୍ଷିଣେଶ୍ୱରୀ।
ଆଉ ଏଇଟା ହେଉଛି ଆମ ନାନାଙ୍କ ଘର, ପୁରା ପିଓର ଗାଁ ଆଉ ଏକ ନମ୍ବର ପୁରା ଲାଗୁଛି। ଏଇ ସବୁ ଗଛ ପତ୍ର ସବୁ, ଫୁଲ ଗଛ, ଯେତେ ପ୍ରକାର ଗଛ ଅଛି, ଆଉ ସବୁ ପ୍ରକାର ଗଛ ଅଛି। ଆଉ କେବେ ଦିନରେ ଆସିଲେ ସାଙ୍ଗମାନେ ଆପଣଙ୍କ ହାତରେ ସେୟାର କରିବି ନିଶ୍ଚିତ। ଏଇଟା ହେଉଛି ପିଜୁଳି ଗଛ ସବୁ। ଆମ ନାନା ସବୁ ଟର୍ଚ ପକେଇ ପକେଇ ଦେଖୁଛନ୍ତି ରାତିରେ। ଆମେ ବି କୁଆଡ଼େ କୁଆଡ଼େ ଚାଲିଛୁ। ଏ ରଜ ଦୋଳି କଟ। ରଜ ଆମର ପଛେ ବହୁତ ଦିନ ହେଲା ପଳେଇଲାଣି, କିନ୍ତୁ ଦୋଳି ଆମର ଲାଗିଛି। ତଥାପି ଇଏ ବସି ପଡୁଛନ୍ତି। ଦେଖ ଦେଖୁନ, ରାତିରେ ଖେଳୁଛନ୍ତି। ମାନେ ଯୁଗ ପୁରା ଚେଞ୍ଜ। ପିଲାବେଳେ କହନ୍ତି ଆମର ରାତିରେ ଦୋଳି ଖେଳନ୍ତିନି, ଇଏ କିନ୍ତୁ ତାକୁ ମିଛ ବୋଲି ସାବ୍ୟସ୍ତ କରିଦେଲେ। ଇଲୋ ମାଲୋ, ରାତିରେ। ହଉ ଛାଡ଼, ଚାଲ ଯିବା ଘରକୁ। ଏଇଟା ହଉଛି ଲେମ୍ବୁ ଗଛ ସାଙ୍ଗମାନେ, ଦେଖନ୍ତୁ ସବୁ ଲେମ୍ବୁ ସବୁ ନାନା ଘର ବାରିରେ ସବୁ ଅଛି, କିନ୍ତୁ ଯେହେତୁ ଦିନ ନୁହଁ ଆପଣମାନଙ୍କୁ କିଛି ଦେଖେଇ ପାରୁନି। ଆଉ ଚାଲ, ତଥାପି ଲେମ୍ବୁ ଟିକେ ଦେଖେଇ ଦଉଛି। ଦେଖନ୍ତୁ, ଏଇ ସବୁ ଲେମ୍ବୁ କେତେ ଗୁଡ଼େ ହେଇଛି ଦେଖନ୍ତୁ।
ମାନେ ପୁରା ପିଓର ଗାଁ, ଆପଣମାନଙ୍କୁ ବଢ଼ିଆ ଲାଗିବ। ସବୁ କେତେ କେତେ ଲେମ୍ବୁ ଝୁଲୁଛି ଦେଖନ୍ତୁ।
ରାତି ଅଧରେ କି ବ୍ଲଗ କରୁଛ ଲେମ୍ବୁ?
ଆରେ ବାह, ଆମ ଲେମ୍ବୁ।
ପୁରା ଜୁମ୍ କରି ଟାଣି ମୁଁ ବି ଜାଣି।
ଏଇ ଲେମ୍ବୁ, ଲେମ୍ବୁ, ଲେମ୍ବୁ ପାଣି କର, ଡିଟକ୍ସ ପିଅ, ଆଉ ଆମ ଭଳିଆ ମୋଟାପା ଟିକେ ହଟାଅ।
ଯାହା
ଇଏ ଆସିଗଲେ ମେନ୍ ଭିଲିଆନ।
ଇଏ ବିଚିଆ ଦିଦି ଭାଇ।
ସବୁ ରାତିରେ ଆମେ ସାଙ୍ଗମାନେ ସାରୁ ଗଛ ବଣ ସବୁ ଦେଖାଉଛୁ।
ସାରୁ, ଆଳୁ, କୋବି।
ସାରୁ, ଆଳୁ, କୋବି, ଆଉ କଣ ଦେଖେଇବ?
ସାରୁ, ଆଳୁ, କୋବି, ବିଲାତି, ରସୁଣ ଗଛ, ପିଆଜ ଗଛ, ଧନିଆ ପତ୍ର ସବୁ ମିଶାମିଶି।
ରାତିରେ ଏଇଠି ଭୋଜି କଥା କି ନୁହେଁ?
ଭୋଜି ହବ ଜଙ୍ଗଲ ଭିତରେ।
କଙ୍କଡ଼ା ଝୋଳ।
କିନ୍ତୁ ତା ଭିତରୁ ଆଇଲା ବଞ୍ଚିବୁ କି ମରିବୁ ଠିକ ନାହିଁ। ଆମେ ମୁଁ ପାପୁନଟାକୁ ଅଟୋ ଉପରେ ବସେଇଦେବା।
ଇଏ ରଥଯାତ୍ରା ଆସୁନି, ଇଏ ଛେରା ପହଁରା କରିବ।
ମୁଁ ଯେ ଆମେ ଅଟୋ କରି ଯିବା, ସାହିରୁ ଓହ୍ଲେଇ ପଡ଼ିବା। ତାକୁ ଚିହ୍ନିନୁ ନା, ଝିଅ ଦେଖିବାକୁ ଆଇଛୁ। ତମେ ଦୁଆ ଆଉ ଓଳେଇ ଓଳେଇ ଗଲେ ତ ସବୁ ଘର ପାର ହେଇକି ଓଳେଇବି ନା।
କି ଆଇଡ଼ିଆ ଲଗାଉଛନ୍ତି ଦେଖ।
ଆରେ ଶୁଣେ, କହିଦେଉଛୁ ଓଳେଇ ଯାଉଛି।
କହ, କହ।
ମୁଁ ଏମିତି ଓଳେଇ ଓଳେଇ ଯିବି। ଏଇ ଗୋଟେ ଘର ଗଲା, ଟିକେ ଦେଖିବି ଆମର କିଏ ଝିଅ ନାହାନ୍ତି। ପୁଅ ଅଛନ୍ତି। ପୁଣି ଆଉ ଗୋଟେ ଘର ଓଳେଇ ଓଳେଇ ଯିବି। ଏ ଘରେ ସବୁ ଝିଅ ବାହା ହେଇଯାଇଛନ୍ତି। ଏ ଘରେ ପୁଣି ଓଳେଇ ଓଳେଇ ଯିବି।
ନିଜେ ନିଜେ ସବୁ ଆଉ।
ପୁଣି ଏ ଘର ଓଳେଇ ଓଳେଇ ଯିବି। ଗୋଟେ ଝିଅଟା ଅଛି ବେ।
ପଶି ଆଉ।
ପଶିବା ମାନେ ସଡନ ଆଗ ବାପୁନି ଗୋଟେ ଟଟିଆ ଦେବା, ସିଏ ଆଗ ଗଳିଯିବ ତା ଘର ଭିତରେ ହେଲା। ଏପଟେ ପଶିବ ଦାଣ୍ଡ ପଟେ, ବାହାରିବ ବାରି ପଟେ। ସିଏ
ସେ ସରେଇ ସରେଇକି ପଶି।
ନା, ତୁ ବି ଶୁଣେ, ସିଏ ଯେମିତି ଦି ଚାରି ଗୋବା ଖାଇଥିବ, ଆମେ ଅଟୋରେ ବସି ପଳେଇବା। ଅଟୋରେ ସିଧା କଟକ।
ସେ ଖୋପା ଖାଇଲାଣି।
ସିନୁ ସେପଟେ ଥିବ, ଇଏ ପଟେ ଥିବ। ପାପୁନଟାକୁ ଆମେ ଅଟୋରେ ବସେଇଥିବୁ। କିଏ କଣ ଆସିଲେ ଖବର ଦବ। ସେ ତ ସେ କଣ, ସିଏ ତ ଯାହାକୁ ଅନେଇଥିବ ଅନେଇଥିବ, ଯାହାକୁ ଗଳିଥିବ ଗଳିଥିବ। ସେ ବି ଇଏ।
ନା ନା ଯୋଉ
ନା ନା କହୁନା ନା।
ପାପ, ପାପ।
ପାପି ଖୋର ପାପି, ତାକୁ ଅନେଇଲୁ ଏମିତି।
ନା ନା, ଯଦି ତମେ ଦେଖୁଥିବ କହିବ।
ଏଇଟା ଦାଣ୍ଡ ପଟେ ଟଟିଆ ଖାଇ ସେପଟ ଗଳି, ସେପଟ ବାରିପଟେ ପଡ଼ିଯିବ। ସିଏ ଯେମିତି କଲବଲ ହେଇକି ବାହାରିବ, ଅଟୋ ଧରି କଟକରେ। ଆରେ ଏବେ ସିନା 8 ଦିନ ନାହିଁ, ତା ପୂର୍ବରୁ ରିଚାର୍ଜ ଥିଲା ନା ନାହିଁ?
ରିଚାର୍ଜ ଥିଲା, କିନ୍ତୁ ମୁଁ ନଥିଲି।
ଆରେ ସେ ଡବାଟା ଆଣିଥିଲେ ଯୋଉ ଆସାମରେ, ଯୋଉ ମୁଁ ଜାଣିନି, ସିଏ ମତେ କହିଲେ ଯେ ଆଉ ମୁଁ ଆସାମରୁ ଆଣିଛି ଡବାଟା ଆଣିଛି। ମୁଁ କହିଲି ହଉ, ଆଣିଛନ୍ତି ଆସାମରୁ। ମୁଁ ଯେମିତି ଧରେଇଦେଲି ଡବାଟା, ମୋ ମନ ଖୁସି ହେଇଗଲା। ମୁଁ କହିଲି ଘରେ ତିନି ଚାରି ଥର ତାକୁ ଖାଇଲି, ଏତିକି ଭଲ ଲାଗିଲା ଆସାମ ଜିନିଷ।
ତିନି ଚାରି ସାତ।
ଖାଇଦେଲି। ଡବାଟା ନେଇକି ମଠ ଭିତରେ ବସିଲି। ଇଏ ସେଠୁ କଣ କହିଲେ, ଆଉ ତୁ ଏମିତି ପାଟି ଏମିତି ଛେଳି ଚଳିଆ ବାଟି ବୁଲଉଛୁ, ଆସାମରୁ ଆଇଛି।
ମୋରା ଲଭ୍ ଷ୍ଟୋରି ଚାଲିଛି ଆଉ।
ସକାଳେ ହେଲେ ମୁଁ ସାଇ ପଡ଼ିଶା ଗୋଟେ ଦେଖେଇବି। ମୁଁ କହିଲି ଧର ତମ ଡବା, ଦେଇଦେଲି।
ମାନେ ଯେମିତି ଦେଇଦେଲା।
ଇଏ ଯେମିତି ମୁଁ ଯେମିତି ଦେଇଦେଲି, ଇଏ ତିନି ଥର ବାହାର କରି ଖାଇଦେଲେଣି।
କି କଥା, ଇଏ
ଆଉ ସିଏ ତାଙ୍କ ପାଖରେ, ଇଏ ହଉଛି ମା ପେଟର।
ଇଏ ମା ପେଟରେ?
ଇଏ ମା ପେଟର।
ଇଏ ବା ପେଟର, ଇଏ ବା ପେଟର।
ସିଏ ଯୋଉ ଆମର ବି ପାସ୍ କରିଛନ୍ତି ସିଏ ଆଉ ଇଏ ଏମଏଲଏ।
ଆଉ ଇଏ ହେଲେ ବା।
ଇଏ ହଉଛନ୍ତି ଗୋଟେ ମା ପୁରା ଏମିତି।
କିନ୍ତୁ ଇଏ ହେଲେ
ମୋର ଚାରି ପାଞ୍ଚଟା ମା ରହିଥିଲେ।
ଆଉ ଗୋଟେ ବାଲୁକୁଦା ମାଉସୀ ସେ ମା ପେଟରୁ ହେଇଥିଲେ। ସିଏ ପୁଣି କଣ ହେଲା, ରାତାରାତି ସିଏ ତାକୁ ବାହାର କରିଦେଲେ,
କିନ୍ତୁ ଇଏ ହଉଛି ବା ପେଟର। ଇଏ ବା ପେଟର। ଚାଲ ଚାଲ ଯିବା।
ଚିକେନ ହବ କୋଉଦିନ ଆସିବ କୁହ?
ଏଇ ଚୁଲିରେ ତାକୁ ବାଡେଇ ଦବା ଚିକେନ, ଆଉ ଆଙ୍କୁ ପୁଳେ ଖୁଆଇଦବା ଯାହା ହଉଛି।
ଏ ଭାଇ, ମୋ ଆଡୁ କାଇଁ ଆଉଛ ତମେ?
ହଉ ସାଙ୍ଗମାନେ, ଦେଖିଲେ ତ ଥଟ୍ଟା ମଜା କୋଉ ଭଳିଆ ହେଲା ନାନାମାନଙ୍କ ସହିତ। କେଡ଼େ ୟା ଭିତରେ ସମୟ ବି ପଳେଇଲାଣି, ଆଉ କଟକ ପାଇଁ ଆମେ ବାହାରି ପଡ଼ିଛୁ।
ଆସ, ବସ, ଯିବା।
ସିନୁ, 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 ବ ଯିବା।
ଗୋଟେ ଦେଖେଇଲେ ମୋବାଇଲ ତ।
ହୁଁ, ଏଇଠି ନିଅ। କଣଟା?
ହଁ, 11ଟା ବାଜିଲା, 12ଟାରେ ପହଞ୍ଚିବ।
12ଟା ଡେରି ହବ।
ଡେରି ହବ।
ହଁ।
ଡେରି ହବ, ହାଉଲେ ହାଉଲେ ଯିବା।
ହାଉଲେ ହାଉଲେ ଯିବେ ହଁ, କାଇଁ କହିଲୁ ବେଶୀ
ନାଇଁ।
ଗାଁ ଗହଳି ରାସ୍ତା ଦେଇକି ସାଙ୍ଗମାନେ ଆମେ ଫେରୁଛୁ କଟକ। ଆଉ ଆଜିର ଦିନ କିଛି ଏଇଭଳିଆ କଟିଲା। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ଏମିତି ଗାଁ ଗହଳି ଦେଇକି ଆମେ ଚାଲିଛୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି ସାଙ୍ଗମାନେ, ଜୟ ଶ୍ରୀରାମ। ରାହୁଲ ବାବୁ ବି ଆମର ଏଠି ଆଗରେ ଆଗରେ ଚାଲୁଛନ୍ତି। ନାନା ବି କୋଉଭଳି ରାସ୍ତା ଦେଖନ୍ତୁ ଟିକେ, ଦେଖିକି। ବଙ୍କା ବଙ୍କା ରାସ୍ତାଟିଏ ପରି।